ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା ହେଲ୍ପରର ଆଉ ଏକ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓରେ। ଆଜି ଏ ଭିଡ଼ିଓଟିରେ ଯାହାକି ଜବ୍ଟି ରହିଛି ଡିଶ୍ ଟିଭି ତରଫରୁ, ବହୁତ ବଢ଼ିଆ ଜବ୍ ରହିଛି। ଏହାକୁ ସବୁ ପିଲା ଏହାକୁ ଆପ୍ଲାଏ ବି କରିପାରିବେ। ତ ଡିଶ୍ ଟିଭି ତରଫରୁ ଯାହାକି ଜବ୍ଟି ଆସିଛି, ଏଥିରେ ଆପଣମାନେ ଘରେ ବସି ଚାହିଁଲେ ବି କାମ କରିବେ, ମାନେ total working home job ବି କହିଲେ ଚଳିବ। ଆପଣମାନେ ଯେଉଁଭଳି ଭାବରେ ଘରେ ବସି କାମ କରିବେ, ସେଇ ଅନୁସାରେ ଆପଣମାନଙ୍କ ଦରମା ରହିଛି। ତ ବହୁତ କିଛି ଜବ୍ଟିର ବିଷୟରେ ଜାଣିବା, ଆପଣମାନେ ଏହାକୁ କିଭଳି ଭାବରେ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ଟୁ ଷ୍ଟେପ୍ ପ୍ରୋସେସ୍ କହିବାକୁ ଚାହୁଁଛି। ତ ଭିଡ଼ିଓଟି ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଚ୍ୟାନେଲକୁ ଯଦି ପ୍ରଥମେ ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ପାଖ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ଆପଣଙ୍କୁ ଏଇଭଳି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ମିଳି ରହିବ। ଯାହାକି ଦେଖିପାରୁଥିବେ, ଯାହାକି ଡିଶ୍ ଟିଭି ତରଫରୁ ଆସିଛି ଏଇ ନୋଟିଫିକେସନ୍ଟି, ଫ୍ରିଲେନ୍ସର ଯାହାକି ଇଣ୍ଡିଭିଜୁଆଲ କଲ୍, ମାନେ ଆପଣମାନେ ଘରେ ରହି ଡିଶ୍ ଟିଭିର କଷ୍ଟମରମାନଙ୍କର କଲ୍ ରିସିଭ୍ କରିବାର ଅଛି। ତ ଦେଖିପାରୁଥିବେ, ଜବ୍ ଡିସ୍କ୍ରିପସନ୍ ଯାହାକି ରହିଛି, work from home, receive call। ତ ଆପଣମାନଙ୍କର କାମ କ'ଣ ରହିଛି? ଆପଣମାନଙ୍କର କଷ୍ଟମରଙ୍କ କଲ୍ ସବୁ ରିସିଭ୍ କରିବାର ଅଛି। ଦେଖିପାରୁଥିବେ, ସାଲେରୀ ରହିଛି। ଆପଣମାନେ ଯେଉଁଭଳି ଭାବରେ କଲ୍ ରିସିଭ୍ କରିବେ, ସେଇ ଅନୁସାରେ ଯାହାକି ଆପଣମାନଙ୍କର ସାଲେରୀ ରହିବ। ତ ଯାହାକି ଏଇଟା ଟୋଟାଲ୍ ଡିଟେଲ୍ସରେ ରହିଛି। ମୁଁ ଆପଣଙ୍କୁ ଏହା ଲିଙ୍କ୍ ବି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏହାକୁ ଆପ୍ଲାଏ କିଭଳି ଭାବରେ କରିବେ। ତଳେ ବି ମୁଁ ଏହାର ଆପ୍ଲାଏ ଲିଙ୍କ୍ ବି ଦେଇଦେବି, ଆପଣମାନେ ସେଇଠୁ ଯାଇ ଡାଇରେକ୍ଟ ଆପ୍ଲାଏ ବି କରିପାରିବେ। ତଳେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଏଇଭଳି ଭାବରେ ଆପ୍ଲାଏ ପେଜ୍ ଏହାର ମିଳିବ, ଯାହାକି ଏଠି ଆପଣମାନଙ୍କୁ କିଛିଟା ଆପଣମାନଙ୍କ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ଫାଷ୍ଟ ଆପଣମାନଙ୍କ ନେମ୍ ଦେଇଦେବେ, ଯାହା ବି ଆପଣଙ୍କ ନାଁ, ସେଇଆ ଆପଣମାନେ ସେଠି ନେମ୍ରେ ଦେଇଦେବେ। ତାପରେ ତଳେ ଦେଖିପାରୁଥିବେ ଇମେଲ୍ ଆଡ୍ରେସ୍ ଅଛି, ଆପଣମାନଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ତାପରେ ଦେଖିପାରୁଥିବେ କରେଣ୍ଟ ଷ୍ଟେଟ୍, ଆପଣମାନେ କେଉଁଠି, କେଉଁ ଷ୍ଟେଟ୍ରେ ଏବେ ଅଛନ୍ତି। ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସିଲେକ୍ସନ୍ କରିଦେବେ। ତ ପ୍ରେଜେଣ୍ଟ ସିଟି, ଆପଣମାନେ ବର୍ତ୍ତମାନ କେଉଁ ସିଟିରେ ଅଛନ୍ତି, ଯେକୌଣସି ସିଟିରେ ଅଛନ୍ତି, ଚାହିଁଲେ ସେଠି ସିଲେକ୍ସନ୍ କରିପାରିବେ। ତ ଆପଣଙ୍କ ମୋବାଇଲ ନମ୍ବର ଏଠି ଯାହାକି ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ତାପରେ ଯଦି ସେଇ ମୋବାଇଲ ନମ୍ବର ନ ଲାଗୁଛି, ତାହେଲେ ଅଦର ଗୋଟେ ମୋବାଇଲ ନମ୍ବର ଏଠି ବି ଯାହାକି ଦେଇଦେବେ। ଦେଇସାରିଲା ପରେ ଯାହାକି ଏଠି ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ। ହ୍ୱାଟ୍ସଅପ୍ ନମ୍ବର ଯାହାକି ରିକ୍ୱାୟାର୍ଡ଼ ରହିଛି, ଆପଣମାନେ ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ। ତ ଏଠି ଜେଣ୍ଡର ମେଲ୍ କି ଫିମେଲ୍ ଆପଣମାନେ ସିଲେକ୍ସନ୍ କରିଦେବେ। ଉଭୟ ମେଲ୍ ଫିମେଲ୍ ସବୁ କିଛି, ଝିଅ ପୁଅ ସବୁ କିଛି ଜବ୍ଟିକୁ ଆପ୍ଲାଏ ବି କରିପାରିବେ। ତ ଏଠି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ସିଲେକ୍ସନ୍ କରିଦେବେ। ଆପଣମାନେ ଏବେ କ'ଣ ଅଛନ୍ତି, ଷ୍ଟୁଡେଣ୍ଟ କି ହାଉସ୍ ୱାଇଫ୍, ଯାହା ଆପଣମାନେ ସେଇଆକୁ ସିଲେକ୍ସନ୍ କରିଦେବେ। କରିସାରିଲା ପରେ ଯାହାକି ଆପଣମାନଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ 10th pass କରୁଛନ୍ତି କି 12th କିମ୍ବା ଡିପ୍ଲୋମା ଯାହା ବି କରୁଛନ୍ତି, ଆପଣମାନେ ସେଇଆକୁ ସିଲେକ୍ସନ୍ କରିଦେବେ। ଯଦି କିଛି ଅଲଗା କିଛି କରିଛନ୍ତି, ତାପରେ ଅଦର ଉପରେ ଆପଣମାନେ ଚାହିଁଲେ ସିଲେକ୍ସନ୍ କରିପାରିବେ। ତ ଆପଣଙ୍କ ପାଖରେ କ'ଣ ଅଛି, ଡେସ୍କଟପ୍ କି ଲ୍ୟାପଟପ୍ କି କିଛି ନାହିଁ, ଆପଣମାନେ ସିଲେକ୍ସନ୍ କରିପାରିବେ। ଯଦି ଲ୍ୟାପଟପ୍, ନିହାତି ଆପଣଙ୍କ ପାଖରେ ଯେକୌଣସି ଗୋଟେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଥିବ। ଯଦି ଅଛି ସିଲେକ୍ସନ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଯଦି ଆପଣମାନଙ୍କ ପାଖରେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି, ୟେସ୍ କରିବେ, ଯଦି ନାହିଁ ନୋ କରିବେ। ତ ଯାହାକି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି କି ନାହିଁ, ଆଣ୍ଡ୍ରଏଡ଼୍ ହେଉ କିମ୍ବା iOS ହେଉ, ତ ଆପଣଙ୍କ ପାଖରେ ନିହାତି ଭାବରେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ହିଁ ଥିବ, ତାର ଭର୍ସନ୍ 8.0 ରହିଥିବା ଆବଶ୍ୟକ। ତ ଯଦି ଥିବ, ତାକୁ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ କେଉଁ ସବୁ ଲାଙ୍ଗୁଏଜ୍ ଜାଣିଛନ୍ତି, ହିନ୍ଦୀ, ଓଡ଼ିଆ, ଯେ ଆପଣମାନେ ଯଦି ଓଡ଼ିଆ ଜାଣିଛନ୍ତି କିମ୍ବା ଅଦର ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଓଡ଼ିଆ ସିଲେକ୍ସନ୍ କରିବେ। ଯାହାକି ଦେଖିପାରୁଥିବେ, ମୁଁ ଏଠି ଓଡ଼ିଆ ସିଲେକ୍ସନ୍ କରିଦେଇଛି। ତ ଯାହାକି ଆପଣମାନଙ୍କର ଅପରଚ୍ୟୁନିଟି କେଉଁଠି ମିଳିଲା ଏଇ ଡିଟେଲ୍ସରେ, ମୁଁ ଭାବୁଛି ଅଦର ଉପରେ କ୍ଲିକ୍ କରୁଛି, ନହେଲେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ଚାହିଁବେ ଯଦି ଆପଣମାନଙ୍କର କିଛି ଆନ୍ସର୍ ଦେଇପାରିବେ ସେ ବିଷୟରେ, ନ ଚାହିଁବେ ଯଦି ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଭାବରେ ଯାହାକି ଏଇ ଜବ୍ଟିକୁ ସବମିଟ୍ କରିପାରିବେ। ଜବ୍ଟିକୁ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ମନେ ରଖନ୍ତୁ, ଏଇ ଜବ୍ଟି ଆପ୍ଲାଏ କରିସାରିଲା ପରେ କେହି ଯଦି ଆପଣଙ୍କୁ ଗୋଟେ ଟଙ୍କା ବି ମାଗୁଛି, କାହାକୁ ବି ଟଙ୍କା ଦିଅନ୍ତୁନି। ଫ୍ରିରେ ଯଦି ଆପଣମାନଙ୍କୁ ଜବ୍ ମିଳୁଛି ତାହେଲେ ମିଳୁ। ଯଦି ଆପଣମାନଙ୍କୁ କୁହାଯାଉଛି କି ଆପଣଙ୍କୁ ଫାଷ୍ଟ ଏତିକି ଟଙ୍କା ଦେବାର ଅଛି, ତାହେଲେ ଆପଣମାନେ ଜାଣିବେ ଏସବୁ ଫ୍ରଡ଼୍ ଜବ୍ ବୋଲି। ତ ଯାହାକି ଏଇଟା ନୋଟିଫିକେସନ୍ ଆସିଥିଲା, ଆପଣମାନଙ୍କୁ ଜଣେଇଦେଲୁ। ଜଣାପଡ଼ୁଛି ରିଏଲ୍ ଜବ୍ ବୋଲି। ଯଦି ଆପଣମାନଙ୍କର ଏହି ଜବ୍ଟି ଲାଗୁଛି, ନିହାତି କାମ କରନ୍ତୁ, ଘରେ ବସି ବହୁତ ସାରା ପଇସା କମାନ୍ତୁ। ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସହିତ ଜ୍ୟାଦାରୁ ଜ୍ୟାଦା ସେୟାର କରନ୍ତୁ।